ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ସୁନ୍ଦର ପ୍ରଡ଼କ୍ଟ ନେଇ ଆସିଛି, ଯେଉଁଟାକି ବହୁତ ଆମର ଫାଇଦା ହେବ। ଯେଉଁଟାକି ମନେକର ଆମ ପାଟି କିଛି ଦୁର୍ଗନ୍ଧ ହେଉଛି, ଆମ ଆଖିର କିଛି ଗୋଟେ ହଠାତ୍ କିଛି ଗୋଟେ ପଡ଼ିଗଲା, ଆଖି ଖୁଞ୍ଚି ରଗୁଡ଼ି ହେବା କି ଆଖି ଲାଲ ପଡ଼ିଯିବା କି ମାନେ ଆମ ମୁହଁରେ କିଛି ବ୍ରଣ କି ଦାଗ, ଏସବୁ ଯଦି ସମସ୍ୟା ଅଛି, ତା ପାଇଁ ଗୋଟିଏ ପ୍ରଡ଼କ୍ଟ ମୁଁ ଆଣିଛି। ସେଇଥିରେ ଆମର ବହୁତ ସାରା ବେନିଫିଟ୍ ଆମେ ପାଇପାରିବା, ବହୁତ ସାରା ଫାଇଦା। କ'ଣ ନା ସିଏ ହେଉଛି ଗୋଲାପ ଜଳ। ଆପଣମାନେ ଭାବୁଥିବେ ଗୋଲାପ ଜଳ ଆଖି ପାଇଁ କ'ଣ, ପୁଣି ମୁହଁ ପାଇଁ କ'ଣ, ପାଟି ପାଇଁ କ'ଣ, ଏସବୁ କ'ଣ ସତ କଥା? ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ନିଜେ ତାର ଡେମୋ କରିକି ଆପଣମାନଙ୍କୁ ଦେଖେଇବି ଆର କ'ଣ କ'ଣ ସବୁ ଫାଇଦା ହେଇପାରିବ। ଆପଣମାନେ ଏଇ ପ୍ରଡ଼କ୍ଟ ମୁଁ ଆଣିଛି ମୋଦି କେୟାର, ଇଏ ହେଉଛି ଗୋଲାପ ଜଳ। ଆପଣମାନେ ଯେକୌଣସି ବ୍ରାଣ୍ଡରେ ଆଣିପାରିବେ। ମାନେ ମନେକର ଆଖି, ଆମେ ଆଖି ପାଇଁ ଯେଉଁଟା କହିଲି, ମନେକର ହଠାତ୍ ଆମ ଆଙ୍ଗୁଳି ବାଜିଗଲା ଆଖିରେ, କି କୌଣସି ଗୋଟେ ଧୂଳି ପଡ଼ିଗଲା, କି କ'ଣ ଗୋଟେ ବାଜିଗଲା, ଆଖି ଆମର ଲାଲ ପଡ଼ିଯାଉଛି, ଖୁଞ୍ଚି ରଗୁଡ଼ି ହେଉଛି, ତାହେଲେ ଆମେ କ'ଣ କରିବା? ଗୋଲାପ ଜଳରୁ ଗୋଟିଏ ବୁନ୍ଦା ମାନେ ଆଖିରେ ଯଦି ପକେଇବା, ତାହେଲେ ଆମ ଆଖି ମାନେ ସାଙ୍ଗେ ସାଙ୍ଗେ ଆମକୁ ପୁରା ଆରାମ ଦେବ, ଆଉ ଲାଲ ପଡ଼ିଥିବା କମିଯିବ। ଆଉ ମାନେ ଏମିତି ବହୁତ ସାରା ବେନିଫିଟ୍ ଅଛି ଏଇ ଗୋଲାପ ଜଳ। ଦୁର୍ଗନ୍ଧ ହେଉଛି, ତାହେଲେ ଏଇ ଗୋଲାପ ଜଳ କିଛି ଆମେ ନେଇକି କ'ଣ କରିବା ନା ଗୋଟେ ଜାଗାରେ ଆମେ କିଛି ଉଷୁମ ପାଣି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଉଷୁମ ପାଣି ଏଇ ଗୋଟେ ଗ୍ଲାସ୍ରେ କରିକି ନେଇ ଆସିଛି। ମୁଁ ଏଥିରେ ଅଳ୍ପ ଉଷୁମ ପାଣି ନେଇଛି। ତା ସହିତ ଆମେ କ'ଣ କରିବା ନା ଗୋଲାପ ଜଳ 3-4 ବୁନ୍ଦା ପକାଇବା। ଏଇ ଗୋଲାପ ଜଳଟା ସ୍ପ୍ରେ ଟାଇପ୍ରେ, କିନ୍ତୁ ଆପଣମାନେ ଚାହିଁବେ ଯଦି ଗୋଟେ ଚାମଚକୁ ଓଜାଡ଼ିକି 4-5 ବୁନ୍ଦା ନେଇପାରିବେ। ଦେଖନ୍ତୁ, ମୁଁ ଠିପିରେ ନେଉଛି। ମାନେ ଇଏ 4-5 ବୁନ୍ଦା ହେବ। ତାପରେ କ'ଣ କରିବେ ନା କିଛି ଲୁଣ ତାକୁ ଆଡ଼୍ କରିବେ ସେଥିରେ। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ନେଇଯାଇଛି। ଲୁଣ ଚିମୁଟାଏ ଭଳିଆ ପକାଇବେ। ମୁଁ ବର୍ତ୍ତମାନ ଲୁଣ ଚିମୁଟାଏ ପକାଉଛି। ତାପରେ ତାକୁ କ'ଣ କରିବେ ନା ଫେଣ୍ଟି ନେବେ। ମୁଁ ବର୍ତ୍ତମାନ କୁଳି କରିକି ଆପଣମାନଙ୍କୁ ଦେଖାଉଛି। ଯଦି ଏସବୁ ସମସ୍ୟା ଅଛି, ଆପଣମାନେ ଏମିତି ଗରମ ପାଣିରେ ଲୁଣ ଆଉ ଗୋଲାପ ଜଳ ପକାଇକି ମାନେ ସପ୍ତାହରେ 5-6 ଥର କରିବେ, ମାନେ ସକାଳେ ସନ୍ଧ୍ୟାବେଳେ 2 ଥର, ମାନେ ଏମିତି ଗୋଟେ ସପ୍ତାହ କଣ୍ଟିନ୍ୟୁ କରିବେ। ଦେଖିବେ ଆପଣ ପାଟିରେ ଯଦି ଦାନ୍ତରୁ ବ୍ଲଡ଼ ବାହାରୁଛି କି ପାଟି ସ୍ମେଲ୍ ହେଉଛି, ଯେକୌଣସି ସମସ୍ୟା ଅଛି, ତାର ସବୁ ସମାଧାନ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କୁଳି କରିକି ଦେଖାଉଛି। ଏଇଭଳି ଭାବେ ଆପଣମାନେ ସନ୍ଧ୍ୟା ସକାଳେ ଏମିତି ଉଷୁମ ପାଣିରେ କୁଳି କରନ୍ତୁ, ଦେଖିବେ ଆପଣ ପାଟି ବହୁତ ହାଲକା ଲାଗିବ। ଯଦି ଦୁର୍ଗନ୍ଧ ହେଉଛି, ତାହେଲେ ତାର କମିଯିବ। ଏ ପ୍ରତିକାରଟି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବହୁତ ସାରା ବେନିଫିଟ୍ ପାଇବେ। ଯଦି ଆମ ତାପରେ ହେଉଛି ଆମ ସ୍କିନ୍, ଯଦି ଆମ ମୁହଁରେ କିଛି ବି ବ୍ରଣ କି ଦାଗ ବାହାରୁଛି, ତାହେଲେ ଆପଣମାନେ କ'ଣ କରିବେ ନା ଏଇ ଗୋଲାପ ଜଳ ଟିକେ ନାକୁରୁ ମୁହଁରେ ସ୍ପ୍ରେ କରିଦେବେ। ନଚେତ ଆପଣ 2-4 ବୁନ୍ଦା ଗୋଟେ ଚାମଚକୁ ନେଇ ଆସିକି ତାକୁ ତୁଳାରେ ଆଣିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରେ କରିକି ଦେଖାଉଛି। ତାପରେ ହେଉଛି ମୁଁ ଯେଉଁ ସ୍କିନ୍ ବିଷୟରେ କହିଥିଲି, ମାନେ ଆମ ମୁହଁରେ କିଛି ଦାଗ କି ବ୍ରଣ ଏସବୁ ବାହାରିଛି, ତାହେଲେ ଆମେ ଗୋଲାପ ଜଳ କ'ଣ କରିବା? ଏଇଟା ତ ଆମର ସ୍ପ୍ରେ ଟାଇପ୍ର ଏ ବଟଲଟା। ଆପଣମାନେ ଏମିତି ଏଇ ଯଦି ଗୋଲାପ ଜଳ ନେଉଛନ୍ତି ମୋଦି କେୟାର, ତାହେଲେ ଏମିତି ସ୍ପ୍ରେ କରିବେ। ନଚେତ ଯଦି ଆପଣ ଆଉ କୌଣସି ବ୍ରାଣ୍ଡର ଗୋଲାପ ଜଳ ଆଣୁଛନ୍ତି, ତାହେଲେ ଗୋଟେ ଚାମଚ ହେଉ କି ଯେକୌଣସି ଗୋଟେ ପାତ୍ରକୁ ନେଇ ଆସିବେ କିଛି, ତାପରେ ତୁଳା ସାହାଯ୍ୟରେ ମାନେ ତାକୁ ପୋଛିବେ। କିନ୍ତୁ ମୁଁ ବର୍ତ୍ତମାନ ନେଇଯାଇଛି ଗୋଟେ ସ୍ପ୍ରେ ବାଲା ଗୋଲାପ ଜଳ, ସେଥିପାଇଁ ଦେଖନ୍ତୁ ମୁଁ ସ୍ପ୍ରେ କରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆକୁ ସ୍ପ୍ରେ କରିଦେଇଛି। ତାପରେ କ'ଣ କରିବେ? ତାପରେ ଏମିତି ଏମିତି ମସାଜ କରିବେ। ଏମିତି ଏମିତି ହାଲକା ମସାଜ କରିବେ 2ରୁ 3 ମିନିଟ୍। ତାପରେ କ'ଣ କରିବେ? ଯେକୌଣସି କଟନ୍ କପଡ଼ାରେ ଆକୁ ପୋଛି ନେଇଯିବେ। ଏଥିରେ ତୁଳା କିଛି ଆବଶ୍ୟକ ନାହିଁ, କିନ୍ତୁ କଟନ୍ କପଡ଼ାରେ ପୋଛି ନେଇଯିବେ। ସେଥିପାଇଁ ମୁଁ ଗୋଟେ କଟନ୍ କପଡ଼ା ନେଇ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପୋଛିକି ଦେଖାଉଛି।
ଏମିତି ସପ୍ତାହରେ ଦୁଇଥର କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ଆପଣ ପାଇବେ। ଯେକୌଣସି ମୁହଁରେ ବ୍ରଣ ଦାଗ କି ଯେକୌଣସି ସମସ୍ୟା ଥିବ, ସେ ଆସ୍ତେ ଆସ୍ତେ ମାନେ କ୍ଲିନ୍ କରିବ, ଆପଣ ମୁହଁ ବହୁତ ଗ୍ଲୋ କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁହଁକୁ ପୋଛି ଦେଇଛି, କେମିତି ଦେଖାହେଉଛି ଆପଣମାନେ ଜାଣିପାରୁଥିବେ। କିନ୍ତୁ ଆପଣମାନେ ଏଇ ଗୋଲାପ ଜଳ ନିଅନ୍ତୁ, ଆର ବହୁତ ସାରା ବେନିଫିଟ୍ ପାଇପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ କହିବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।